ଖଣିଗୁଡ଼ିକରେ ଚାଲିଥିବା ଅପରେସନ ଷ୍ଟାର ରେଟିଂ ସିଷ୍ଟମ ହେବ, ଯାହାର draft format Indian Bureau of Mines ବା ଆଇବିଏମ୍ ପ୍ରସ୍ତୁତ କରୁଛି। ଏହି ଡ୍ରାଫ୍ଟ ଫର୍ମାଟ ସବୁ ରାଜ୍ୟର ଖଣି ଅଧିକାରୀଙ୍କୁ ଦିଆଯାଇ ଫିଡବ୍ୟାକ୍ ମଗାଯାଇଛି ବୋଲି ଆଜି ଦିଲ୍ଲୀରେ ଅନୁଷ୍ଠିତ ଖଣି ଅଧିକାରୀଙ୍କ ବୈଠକ ପରେ ସୂଚନା ଦେଇଛନ୍ତି ରାଜ୍ୟ ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି। ବିଭିନ୍ନ ଖଣିରେ ଲିଜ୍ ହୋଲ୍ଡର ଆଇନ ଅନୁସାରେ ଖଣି ଖନନ କରୁଛନ୍ତି କି ନାହିଁ, ସେ ନେଇ ନିଜେ ଏକ ରିପୋର୍ଟ ପ୍ରସ୍ତୁତ କରିଦେବେ, ଯାହାକୁ ତୃତୀୟ ପକ୍ଷ ସମୀକ୍ଷା କରି ରେଟିଂ ଦେବେ। ଏଥିସହିତ କେନ୍ଦ୍ର ଖଣି ମନ୍ତ୍ରଣାଳୟରେ ବସିଥିବା ବୈଠକରେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଓ ନୂଆ ଖଣି ଅକ୍ସନ ନେଇ ବି ଆଲୋଚନା ହୋଇଛି।
ମାଇନ୍ ଗୁଡ଼ାକର ଯେଉଁ ଅପରେସନ୍ ଚାଲିଛି, ସେ ଅପରେସନରେ ଗୋଟେ ଷ୍ଟାର ରେଟିଂର ଗୋଟେ ସିଷ୍ଟମ କରାଯିବ, ଯେଉଁଟାକି ଆଇବିଏମ୍ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ତାର ଗୋଟେ ଡ୍ରାଫ୍ଟ ଫର୍ମାଟ୍ କରିଛନ୍ତି, ଯେଉଁଟାକି ସେ ସର୍କୁଲେଟ୍ କଲେ ଏବଂ ତା ଉପରେ ଫିଡ଼ବ୍ୟାକ୍ ବି ମାଗିଲେ, ଯେଉଁଥିରେ କି ଡିଫରେଣ୍ଟ ମାଇନ୍ସରେ ଲିଜ୍ ହୋଲ୍ଡର ମାନେ ସବୁ ପ୍ରକାର ବୈଧାନିକ ଯାହା ନିୟମ ଅଛି, ସେ ନିୟମ ଅନୁସାରେ କେମିତି କରୁଛନ୍ତି, ତା ଉପରେ ସେମାନେ ଗୋଟେ ସେଲ୍ଫ ସାର୍ଟିଫାଏ କରିବେ। ତାକୁ ପୁଣି ଗୋଟେ ଥାର୍ଡ଼ ପାର୍ଟି ଦ୍ୱାରା ଆସେସମେଣ୍ଟ କରାହେଇକି ସେ ମାଇନ୍କୁ ଗୋଟେ ଷ୍ଟାର ରେଟିଂ ଦିଆଯିବ। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ରେଟିଂ।